ସକାଳୁ ସକାଳୁ ନିଦ ଛାଡ଼ିଲାନି ଜମା, ତ ଲେଟ୍ରେ ଉଠିଲି ଆଜି। ଆଜି ଲେଟ୍ରେ ଉଠିଲେ ବି ଆସିଛି ଟିକେ ବିରି ଉପାଡ଼ିବା ପାଇଁ। ଆଉ ଟିକେ ପରେ ତ ଖରା କାଟିବ, ଉପାଡ଼ି ହେବନି। ଅଳ୍ପ ମୂଳ ଯାହା ଉପାଡ଼ିକି ପଳେଇଯିବା ଆଉ ଯିବା ଉପାଡ଼ି। ଆମ ବିରି କିଆରି ବିରି ପାକଳ ହେଇଗଲାଣି, ସବୁ ଉପାଡ଼ିମି ଆଜି ବୋଧେ। ନା, ସକାଳ ଟାଇମ୍ଟା ଏତିକି ଅଳ୍ପ ଉପାଡ଼ିମି, 4ଟା ଟାଇମ୍ରେ ପୁଣି ଆସିମି, କାହିଁକିନା ଖରା ହେଲେ ଉପାଡ଼ି ହେବନି, ଭାଙ୍ଗିବ ସବୁ, ଫାଟିଯିବ। ବିରି ଉପାଡ଼ି ସାରିକି ଛକ କତିକି ଆସିଛି।
ହାଏ।
ଆଇସ୍କ୍ରିମ୍ କାଲି ଜଗାଇ କିଏ ଜିତିଲା?
କାଲି RCB win କରିସ୍, ପୁରା ଏସେ ଏସେ କରିସ୍।
ଜୁମ୍ ଟିକେ କର।
ବୁଲେଇ ତାର ଏଠି ବସିକି ତାର ହାତକୁ ହଲଉଛି, ହଲଉଛି, ହଲଉଛି।
ମୁଁ ଜାଣିନି। ବସି ମୋବାଇଲ ଦେଖିଲା ତ ଘରେ ଆସିକି ଖାଇବା ପାଇଁ ଖାଇଦେଇ କତିକି। ବାବୁଲା ଯାତ୍ରା ଯାଇଥିଲା କାଲି, କେତେବେଳେ ଆଇଲା ଯାତ୍ରା? ସକାଳ ଆସି ଶୋଇନି, ସେ ଉଠିକି ଚାଲିଛି ବୁଲୁଛି। ଖାଇସାରି ବବୁଲେ ଦୋକାନ ଆଡ଼କୁ ଚାଲିଲି, ଯିବା ବବୁଲେ ଦୋକାନ ଆଡ଼କୁ। ଜଗାଇ କରିଥିଲା, କହିଲା ଆମ୍ବ ଇଚ୍ଛେ ଖାଇବା ବୋଲି, ଯିବା। ଗରମ ବହୁତ, ଝାଳ ପଟେ ଖରା କଳା ଅଛି। ଆଁ ଆମ୍ବ ଇଚ୍ଛା, ଆମ୍ବ ଖାଇବ ବୋଲି ଡାକିଲି ବା। ଆଁ ओ my God, दे दो, दे दो, मैं गरीब हूँ, दे दो मुझे, दे दो, दे दो, प्लीज प्लीज दे दो। हाँ दे दे, କ୍ୟାସ୍ ଦେଇକି ଦେଇ ଦେ, ବବୁଲେ ପାଖରେ ଦେ ଦେ, 1000 ଟଙ୍କା ଦେଇଦେ, ମୁଁ 2 ଦିନ ଖାଇବି। ପଠଉନୁ।
2 ଦିନ ଖାଇବି। ଦିନ ଖାଇବି।
ଖାଇବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ଖାଇଦେବୁନି, ଭଲ ଭଲ ଦାମ।
1000 ଟଙ୍କା 2 ଦିନ ଖାଇବି ମୁଁ, ଦଉନୁ 1000 ଟଙ୍କା ତୁ ଦେ, ମୁଁ ଦିନ ଖାଇବି।
ଦଉନୁ, ପେ କର। ହଁ, ଯୋଉ ଆମ୍ବ ବିଛା।
5ଟା ତ 300 ଟଙ୍କା ଉଠିଯିବ।
ଯୋଉ କଞ୍ଚା ଖାଇ ଆମ୍ବ ଏଇଟା।
ଦେଖନ୍ତୁ।
ମୁଁ ପକେଇଦେବି।
ଦେଖିନଥିବ ଆମ୍ବ, ଏ ଦେଖନ୍ତୁ ଆମ୍ବ। ଜୀବନରେ ଆମ୍ବ କେବେ ଦେଖିନଥିବ, କାଙ୍କୁଡ଼ି ଆମ୍ବ, ଏ ଦେଖନ୍ତୁ ଆମ୍ବ।
ଦିଅନ୍ତୁ, ଟେକା ଆଣୁଛି। ପୁଣି ସରକାର ଦେଇ ନା ଯଦି କୋଉ ଦଳ ଦେଖିବ, ଆମେ ଚିପ୍ସ ପକେଇ
ଭିଡ଼ିଓ କର, ଭିଡ଼ିଓ କର।
ଖାଲି ଭିଡ଼ିଓ କର ନା।
ଖାଲି ଭିଡ଼ିଓ କର, ଏଡିଟିଂ କରି ଭିଡ଼ିଓ କର, ଆମ୍ବ
ଖାଲି ଏଇ ସିପୁରା ଜଳା କରିଥିଲି। ଟେକା ପକେଇ ପକେଇ ହେଲେ 10 ଟଙ୍କା ଟେକା ମାରିଲା, ଗୋଟିଏ ଆମ୍ବ ଗଳି ପଡ଼ୁନି। ଜଗା ବୁଝ ନା, ଏଇଠି ଗୋଟେ ଥିଲା, ଗୋଟେ ଡାଙ୍ଗର ଗୋଟେ ପିଟିଲି, ଆମ୍ବ ପଇଲା। ଗୋଟେ ଡାଙ୍ଗର ପିଟିଲି, ଭାରି ଟାଣ ନାସି, ଜମା ଛିଣ୍ଡୁନି। ଦୁଇଟା ପଡ଼ିଛି। ଏଇ ତ ଗୋଟେ ମିଳିଗଲା, ଆଉ ଗୋଟେ କାଇଁ? ଆଉ ଗୋଟେ ଏଇଟା ଫାଟି ଯାଇଛି ନା। ହୁଁ, ଏଇଟା ଏବେ ପଡ଼ିଲା, ନସି ବାହାରୁଛି। ଆଉ ଗୋଟେ ପଡ଼ିଛି, କେତେବେଳେ ପଡ଼ିଛି କେଜାଣି ଏଇଟା। ନା, ଏଇଟା ପୁରୁଣାରେ। ଟେକା ଦେବା। ଅଜଡ଼େଇ କହୁଛନ୍ତି। ବଢ଼ିଆ ବଢ଼ିଆ ଆମ୍ବ ହେଇଛି, ପଟୁ ଏଇଟା ବିଛୁ ମାଲ ମରିଯିବ ନ ଧୋଇକି ସେ କାମୁଡ଼ିକି ଖାଇଗଲାଣି ରାକ୍ଷସ।
ଭାଇ ହେଲା।
ଭାଇ, ଭାଇ ଗୋଟେ ବିଛେଇ ଦେଲା, ବର୍ତ୍ତମାନ ଧୋଇକି ଖାଇବ। ଧୋଇଗଲି ନା ଜଗାଇ ଥଣ୍ଡା ଦେଲା ଆମେ।
डिप्रेशन में रहते।
ମାନେ କଞ୍ଚା ଆମ୍ବ, ଇଏ ହେଲା ଆମ୍ବ ଜୁସ୍। ଏପଟେ ଅନ୍ୟ ଆମ୍ବ ଖାଇବା ଖଟା ଲାଗିବ, ଏଇଟା ମିଠା ଲାଗୁଛି କଞ୍ଚା ଆମ୍ବ। ଯିବା ବଢ଼ିଆ। ଆମ୍ବ ଖାଇସାରିଲା ପରେ ଆସିଥିଲେ ଏଠି ମାଦେଇ ଘର ପାଖରେ ଗୋଟେ ମାଙ୍କଡ଼ ଚଢ଼ିଛି ପେଡ଼ା ଗଛକୁ। ହେଇନା ପେଡ଼ା କାଇଁ? ଗୋଟେ ମାଙ୍କଡ଼ ଚଢ଼ିକି ଖାଉଛି ପେଡ଼ା, ଦେଖିପାରୁଥିବେ, ବ୍ଲୁ କଲର୍ ମାଙ୍କଡ଼। ସବୁ ଗାଁ ଲୋକମାନେ ସବୁ ଶୋଇଛନ୍ତି, ହେଲେ ରମଣ ଭାଇ ଚାଲିଛି ବିଲକୁ, ବିଲକୁ ଯିମି ମୁଗ ଉପାଡ଼ିଆ। ଖରା ଗଡ଼ିଗଲାଣି, ଯିବା ଉପାଡ଼ିଆ। ଠିକ୍ ମୁଁ କିଆରି ପାଖରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଆମ ମୁଗ କିଆରି। ତ ଏଇ ମୁଗ କିଆରିଟା ଉପାଡ଼ିଆ, ଆଉ କାହା କିଆରି ଉପାଡ଼ିବାନି। ଆଉ ମୁଗ କେମିତି ଦେଖ, ଯେତେବେଳେ ମୁଗ ଏଇ କଳା ପଡ଼ିଗଲାଣି ତ।
ମାନେ ପାକଳ ହେଇଗଲାଣି। ତ ଏଇଟାକୁ ହିଁ ଉପାଡ଼ିବା। ଆଉ କିଛି ଦିନ ଗଲେ ଉପାଡ଼ି ହେବନି, କାରଣ ଫାଟିବ। ଉପାଡ଼ିଦେବା। ଅଳ୍ପ ଉପାଡ଼ିଛି, ଏତିକି ମଳେ ଉପାଡ଼ିଛି। ସଞ୍ଜ ହେଲାଣି, ସିଲେଇ ପଳେଇମି। ତ ହାତ ଦେଖିପାରୁଥିବ କେଉଁ ଭଳିଆ ଅବସ୍ଥା ହେଇଗଲାଣି, କଳା ପଡ଼ିଗଲା ପୁରା। ହଁ, ଅଳ୍ପ ପରେ କାଲି ପୁଣି ଆସିକି ଆଉ ଏତିକି ଉପାଡ଼ିମି। ଯିମି ଘରକୁ, ଅନ୍ଧାର ହେଇଗଲାଣି। ଚାଲି ଚାଲି ଯାଇକି ସେପଟୁ ବୀର ପୋଲ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆମେ ଏଠି 5G ପାଉନି, ଯାଉଛି ବୀର ପୋଲ ପର୍ଯ୍ୟନ୍ତ।